ଆମ ବର୍ଥଡେ ମା ବି ରେଡ଼ି। ଆମେ ଏବେ ମନ୍ଦିର ଯିବା ବୋଲି। କି ଅବସ୍ଥା ସମସ୍ତଙ୍କର ଦେଖନ୍ତୁ, ଝାଳ ବୋହିକି ଅବସ୍ଥା ନାହିଁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ହିମା ଦର୍ଶନ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ସ୍ପେଶାଲ ବ୍ଲଗ୍ ଆଜ୍ଞା। ଆଜି ବହୁତ ହି ବ୍ଲଗ୍ଟି ସ୍ପେଶାଲ, କାହିଁକିନା ଆଜି ମୋ ସ୍ୱାମୀ ରତ୍ନଙ୍କର ଜନ୍ମଦିନ ଆଉ ବାପା ବି ଆସିଛନ୍ତି। ତ ବାପାଙ୍କୁ ତ କାଲି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ନଥିଲି ନା। ବାପା କହୁଛନ୍ତି ମୋତେ ଏବେ ଦେଖାଅନି, ମୁଁ ଗାମୁଛା ପିନ୍ଧିଛି। ଗୁଆ ନା? ହଁ, ସେଇ ଡ୍ରରେ ଦେଖିଲେନି, ଯେଠି ଠାକୁର ଯେଠି ଅଛନ୍ତି, ସେଇ ଖଟୁଲି ଡ୍ରରେ ଅଛି ଗୁଆ। ତ ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ଆସୁ, ତାପରେ ଫୁଲର ବ୍ଲଗ୍ ଦେଖିବି। ଝାଳ ତ ଶୁଖୁନି, ଆଉ କିସ ଭିଡ଼ିଓ ମୁଁ କରିବି? ତ ଚାଲନ୍ତୁ ଯିବା। ଆମେ ଏବେ ମା ଆଉ ମୁଁ ଚାଲିଲୁ, ମାନେ ଆମେ ଶାଶୁ ବୋହୂ ଚାଲିଲୁ ମନ୍ଦିରକୁ। ପଛପଟେ ଆମର ମନ୍ଦିର ପାଖ, ତ ଆମେ ଚାଲି ଚାଲି ପଳେଇଗଲୁ। ଦେଖନ୍ତୁ, ପାଖାପାଖି 7ଟା ହେଇଛି ଆଉ ସେଇଥିରେ କେତେ ଖରାର ତେଜ। ତ ଆସିଲା ବେଳକୁ ଆମର ମନ୍ଦିର ପୁରା ଫାଙ୍କା ଥିଲା, ଆମେ ଆରାମସେ ପୂଜା କଲୁ। ଏଇଠି ବସି, ଯେହେତୁ ଘରେ କରେଣ୍ଟ ନାହିଁ ଆଉ ମନ୍ଦିରରେ ଫ୍ୟାନ୍ ବୁଲୁଥିଲା, ତ ଭାବିଲୁ ଏଇଠି କିଛି ସମୟ କଟେଇ ଦେଇକି ପଳେଇବୁ, କାହିଁକିନା ଫ୍ୟାନ୍ ବି ନାହିଁ, ଗରମରେ ରହିବା ବହୁତ ହି କଷ୍ଟ। ହଉ ବି ଏଇଠି ରେକର୍ଡ଼ିଂ କରୁଛନ୍ତି, କହୁଛନ୍ତି ତମେ କେମିତି ହସୁଛ। ମୁଁ ସେଇଟା ସମସ୍ତଙ୍କୁ ଦେଖେଇବି ଯେ ମନ୍ଦିରରେ ବସିକି କୋଉ ଭଳିଆ ହସୁଛ। ତ ମୁଁ ଟିକେ ମୁଣ୍ଡିଆ ମାରିଦେଉଛି ଏଇଠି। ଅବସ୍ଥା ଆଜି ଆମର। ଏଠି ମା ଭୋଗ କାଟୁଛନ୍ତି, ଖାଇବା। ଏଯାଏଁ କରେଣ୍ଟ ଆସିଲାନି, ଆସିକି 9ଟା 10ଟା ହେଇଗଲା, କରେଣ୍ଟ ନାହିଁ। କିଛି ସେଲିବ୍ରେସନ୍ ବି ହେବନି ଆଜି, ସବୁ ବନ୍ଦ, ସବୁ ବନ୍ଦ ଆଜି, କିଛି ହେବାର ନାହିଁ। ପାଣି ବି ନାହିଁ, ଫ୍ରିଜ୍ ବି ବନ୍ଦ, ସବୁ ପାଣି ଗରମ ହେଇଗଲାଣି। କରେଣ୍ଟ ଆସିଲେ ତ ଟାଙ୍କିକୁ ପାଣି ଯିବ। ବେକାର ହେଇଗଲା ଆଜି ବାର୍ଥଡେ, ପୁରା ବେକାର ହେଇଗଲା। ଯେତିକି ଆମେ ଭାବିଥିଲେ ସବୁ ଫ୍ଲପ୍ ହେଇଗଲା। ଖାଲି ବାର୍ଥଡେ ୱିଶ୍ ଉପରେ ୱିଶ୍ ଆସୁଛି ନା, ବହୁତ ଖୁସି, ସେଥିପାଇଁ ବହୁତ ଖୁସି।
ନା, ସେଟ୍ ଭିଡ଼ିଓ ଅଳ୍ପ ହେଇଛି।
ଚାର୍ଜ ନାହିଁ, ଫୋନରେ ଚାର୍ଜ ନାହିଁ।
ମାନେ ବେଶୀ ଚାର୍ଜ ବି ନାହିଁ ବୋଲି ବେଶୀ ଭିଡ଼ିଓ ବି କରାହେଇନି। ହଁ ପରା।
ବେକାର ଆଜି ପୁରା ବେକାର। ମୋ ବ୍ଲଗ।
ଦିନ ବେକାର।
ଚାର ଡବା। ଏଠି ଦେଖନ୍ତୁ ମା କେମିତି କାଗଜରେ ବିଞ୍ଚଉଛନ୍ତି, କି ଅବସ୍ଥା। ମା, କେମିତି ଲାଗୁଛି ଆଜି ଛୁଆ ବାର୍ଥଡେରେ? ବାପା ହିଁ ବସିଛନ୍ତି, କେହି ଶୋଇନାହାନ୍ତି, ରାତି ସାରା ବସିଛନ୍ତି। ଅବସ୍ଥା ଦେଖନ୍ତୁ, ଦେଖନ୍ତୁ କି ଅବସ୍ଥା ଦି ଜଣଙ୍କର। ମୋତେ ଖରାପ ଲାଗୁଛି ଡାକିକି ଏଇଭଳିଆ ଅବସ୍ଥା। ଘରେ ଥିଲେ ସେ ଟିକେ ଆଟଲିଷ୍ଟ ଏସିରେ ଶୋଇଥାନ୍ତେ ନା ମା? ମୋତେ ହାବା ଆସୁଛି। ବାପା କାଲି ରାତିରେ ବି ଶୋଇନାହାନ୍ତି, ଯାତ୍ରା ଦେଖାର ଦେଖାଯାଉଛି। ଚାଲନ୍ତୁ, ସମଧି ଘରେ ଛାଡ଼ି ଦେଇ ଆସିବି। ଆଚ୍ଛା, ଖାଲି ବିଞ୍ଚି ଚାଲିଛନ୍ତି ପରା। ଏବେ ଯାଏଁ ବି କରେଣ୍ଟ ଆସିନି, ପାଖାପାଖି 12ଟା ହେଲାଣି ଆଉ ବିରକ୍ତି ଲାଗୁଛି ପୁରା। ଆଜି ଭାବିଛି ଦହି ପଖାଳ କରିଦେବି। ଭାତ କରିକି ପାଣି ଢାଳି ଦିଆହେଇଛି। ଆଉ ଦେଖନ୍ତୁ, ମୋର ଘା ହେଇଗଲାଣି, ଝାଳ ଏତେ ମାତ୍ରାରେ ବହୁଛି, ଝାଳ ଘା ହେଇଗଲାଣି। ତ ପଖାଳ କରିଦେଇଛି, ଖାଲି ଦହି ଛୁଙ୍କଟା ମାରିବି, ଦେନ୍ ଭଜା ଗୋଟେ ହେବ ଆଉ ବଡ଼ିଚୁରା, ଏଇ ଦୁଇଟା ହିଁ କରିବି, କାହିଁକିନା ପାଣି ବି ନାହିଁ, ପାଣି ବି ଟାଙ୍କିରେ ସରିଗଲାଣି। ଆଜି ବହୁତ ଖରାପ ଅବସ୍ଥା, ଏମିତି ଅବସ୍ଥା ଆମର କେବେ ବି ହେଇନି ବୋଧେ ବାରିପଦାରେ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏଇଭଳିଆ ଅବସ୍ଥା। ତ ଦେଖାଯାଉ, କରେଣ୍ଟ ଯଦି ଆସିଲା ବାର୍ଥଡେ ସେଲିବ୍ରେସନ୍ ହେବ, ନହେଲେ କ'ଣ ହେବ ମୁଁ ବି ଜାଣିନି। ତ ଶୀଘ୍ର ସାରିଦେବି ଆଉ ଚାଲନ୍ତୁ କରିଦେବା। ଫାଇନାଲି କରେଣ୍ଟ ଆସିଗଲା ଆଉ ଏପଟେ ମୋର ଭଜା ବି ହେଇଯାଇଛି, ଆଉ କିଛି କରିବାର ନାହିଁ। ଭଜା ଏପଟେ ଖାଲି ବଡ଼ିକୁ ଭାଜିକି ରଖିଦେଇଛି, ଖାଲି ବଡ଼ି ଚୁରା ହେବ, ବଡ଼ିକୁ ଭାଜି ରଖିଦେଇଛି। ଆଉ ଦହି ପଖାଳର ଖାଲି ଛୁଙ୍କଟା ଆମର ଲାଗିବ, ଆଉ ଆଜି କିଛି ବି ନାହିଁ। ହଁ, ଖାଲି ଛୁଙ୍କ ଲଗେଇବି, ଭଜା ସରିଗଲା। ଆଉ ହେଉଛି ମା ଯଦି ମିକ୍ସଚର୍ ପିଆଜ ଦେଇକି ଯାହା ଦଳିବେ ସେଇଟା ଖିଆ ହେବ। ମା ତ ଆଜି ପିଆଜ ଖାଇବେନି, ତ ମାଙ୍କର କି ଅବସ୍ଥା, କି ଅବସ୍ଥା।
ମୁଁ କହିଯାଇଛି ସେଇଟା ତୁମ ହାତ କଥା ଧୋଇବନି କିଛି, ମୁଁ ଧୋଇ କଡ଼ା ଫଡ଼ା ସବୁ।
କୋଉଟା? ହଁ, ସେ ଧୋଇଦେବେ। ତ ମୁଁ ଟିକେ ଖାଲି ଦହି ଛୁଙ୍କଟା ଲଗେଇ ଦିଏ। ମୋର ଏଇଠି ହାତ କଟି ଯାଇଥିଲା, ଏଇଠି ଦେଖାଯାଉନି। ବଡ଼ି ପିଆଜ ଦେଇକି ନା ଆପଣଙ୍କ ଟିକେ କାଢ଼ି ରଖିବେ ଛେଚି ଦେଇକି, ତାପରେ ଆମ ପିଆଜ ମିଶେଇବେ। ଏବେ କରିବେ ନା ଆଉ ଟିକେ ଗଲେ? ହଁ, ଯାଉ ଆଉ ଟିକେ ମୁଁ ସାରିଦିଏ। ତାପରେ ଦହିକୁ ଗୋଳେଇକି ରଖିଦେଇଛି, ଖାଲି ଛୁଙ୍କଟା ମରା ହେବ ପାଇଁ। ଆଜିର ବାର୍ଥଡେ ପାଇଁ ଏଠି ମୁଁ ମଟର ଭିଜେଇ ଦେଇଛି। ପାଖାପାଖି ବୋଧେ 12:30ରେ ମୁଁ ମଟର ଭିଜେଇଛି ନା 12ଟା ପାଖାପାଖି ମଟର ଭିଜେଇଛି। ସେ ଭିଜି ବି ଆସିଲାଣି, ଦେଖନ୍ତୁ, ପାଣି ଗରମ ଥିଲା ତ ସେ ଭିଜି ଆସିଲାଣି। ଏପଟେ ହେଉଛି ଆମର ଏଇଠି ମୁଁ ବିରି ଚାଉଳ ବି ବତୁରେଇ ଦେଇଛି, ଇଡ଼ଲି ପିଠା କରିବି ବୋଲି ଭାବିଛି।
କି ଛୁଙ୍କ ମାରିଲି ରେ ବା। ଯେହେତୁ କିଛି ପ୍ଲାନିଂ ନଥିଲା କିଛି ହେବା ପାଇଁ, ଆକ୍ଚୁଆଲି ଆଗରୁ ପ୍ଲାନିଂ ଥିଲା କି ନା ପିଠା, ମଟର ତରକାରୀ ଏସବୁ ହେବ। ଯେତେବେଳେ କରେଣ୍ଟ ପଳେଇଲା, କରେଣ୍ଟ ଏବେ ଆସିଛି ଜଷ୍ଟ, ତ ଆମେ ଭାବିଲୁ ଯେ ନା ବୋଧେ କିଛି କରିହେବନି, କାହିଁକିନା ପାଣି ହିଁ ସର୍ଟେଜ୍ ଥିଲା। ଯେତେବେଳେ ଆସିଗଲା କରେଣ୍ଟ, ତ ଭାବିଲି ଭିଜେଇ ଦିଏ। ଭିଜେଇ ଦେଇଛି ଏଇଠି, ଦେଖାଯାଉ କେତେ କ'ଣ ହେଇପାରୁଛି। ଏବେ ତ ଜଷ୍ଟ ପ୍ଲାନିଂ ହେଲା କି ପୁରୀ, ମଟର ତରକାରୀ, ଇଡ଼ଲି ଏଇସବୁ ହେବ, କାହିଁକିନା ଆଜି ବିନା ପିଆଜ ରସୁଣର ହେବ। ମା ମଙ୍ଗଳବାର ଖାଇବେନି, ତାଙ୍କ ପାଇଁ ପିଆଜ, ଆମ ପାଇଁ ପିଆଜ ରସୁଣ, ତାଙ୍କ ପାଇଁ ବିନା ପିଆଜ ରସୁଣ। ତ ସେୟା ଭାବିକି ଭାବିଲୁ ସବୁ ନିରାମିଷ କରିଦେବୁ ବୋଲି। ତ ଦେଖାଯାଉ ଆଗକୁ କେଉଁ କେଉଁ ଆଇଟମ୍ ହେଉଛି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଆଉ କିଛି ଯଦି ଆଗକୁ ହୁଏ ଦେଖେଇବି। ଏଇଠି ଅଲରେଡ଼ି ମୁଁ ଦହି ଛୁଙ୍କ ମାରିଦେଇଛି। ଛୁଙ୍କଟା କାଳେ ବାହାରି ପଳେଇବ ବୋଲି ମୁଁ ଖୋଲୁନି, କାଳେ ଖାଇଲା ବେଳକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ବାସ୍ନା ତ ଚାରିଆଡ଼େ ମହକିଗଲାଣି, କାଶ ବି ହେଉଛି। ତ ମୁଁ ଯାଏ ଟିକେ ବେଶୀ ଭିତରେ ପଶିଯିବି, ବହୁତ ଗରମ ଲାଗିଲାଣି। ସେମାନେ ସମସ୍ତେ ମୋତେ ଡାକୁଛନ୍ତି ପଳେଇ ଆସ, ପଳେଇ ଆସ ବୋଲି। ତ ମୁଁ ଯାଏ। ପାଉଡ଼ର ହାତ ମାରିବିନି। ବାସ୍, ଛୁଙ୍କ ତ ରେଡ଼ି ନା, ଖାଲି ଖିଆ ହବ। ଏଇଠି ଟିକେ ପାଣି ଢଳା ହବ, ଆଉ ଟିକେ ଏଇ ପଖାଳରେ ଆଉ ଟିକେ ପାଣି ଦିଆହବ। ବାସ୍, ରେଡ଼ି ଛୁଙ୍କ ପଖାଳ। ଆମର ବାର୍ଥଡେ ପ୍ରିପାରେସନର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଦେଖନ୍ତୁ ମୋତେ କେତେ ଝାଳ ବି ଖାଲି ଜଳୁଛି ମୁଁ, ଦେଖନ୍ତୁନି ଆଉ। ତ ଏଇଠି ବସିଛି, ମୁଁ ଇଡ଼ଲି ବସେଇଛି ଆଣ୍ଡ ଏଇଠି ହେଉଛି ଆମର ପାଏସ। ତ ଗୋଟେ ପରେ ଗୋଟେ ହେଇସାରିଲେ ମୁଁ ଦେଖେଇବି। ମା ଏଇଠି ବସିକି କାଜୁ ଭାଙ୍ଗୁଛନ୍ତି। ଆମର ପାଏସ ବସିଛି। ଆଲୁ ତାତି ଯାଇଛି। ଗ୍ୟାସଟା ପୋଛିଦେଲେ ଗୋଟେ ଶାନ୍ତି ନା ମା? ଯେତେବେଳେ ତ ପୋଛିବା ପାଇଁ ପଡ଼ିବ ଆଉ। ପୋଛିଦବା ଆଉ। ମଟର।
ହୁଁ, ହଁ, ହେଇଯିବ।
ପାଣି ଦରକାର। ମଟର ଆଳୁ କଷା। ହାତ ବିନ୍ଧିଗଲାଣି। ବାପା ବସି ଯାଇଛନ୍ତି ପନିର କାଟିବା ପାଇଁ। ଫାଇନାଲି ଏଣ୍ଟ୍ରି ମାରିଛନ୍ତି। ସେ ବହୁତ ଖୁସି, ତାଙ୍କର ପୁତ୍ର ସନ୍ତାନଟେ ପ୍ରାପ୍ତି ହେଇଛି, ତ ସେଇ ଖୁସିରେ ପନିର କାଟୁଛନ୍ତି ବାପା। ଏବେ ହେଇଛି ସନ୍ଧ୍ୟା ଆଉ ପୁଣି ଥରେ ଲାଇନ୍ କଟିଗଲା। ଆଉ ଏତେ କଷ୍ଟ ପରେ ଆମେ ଫାଇନାଲି, ଏତେ ଗରମରେ ଏତେ କଷ୍ଟରେ ସବୁକିଛି ଆଇଟମ୍ ତିଆରି ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏ ବାର୍ଥଡେ ବୟଙ୍କ ପାଇଁ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ମୁଁ ଏବେ ହିଁ ଲୁଗା ଫୁଗା ଚେଞ୍ଜ କରିକି ଟିକେ ସଜବାଜ ହେଇକି ଆସିଛି। ସେ ବି ପୁଣି ଦେଖନ୍ତୁ ଝାଳ ଫାଳ ହେଇଗଲାଣି ମୁହଁ ସାରା। ତ ସମସ୍ତେ ଆମ ଘରକୁ ଆସିଯାଇଛନ୍ତି, ହେଲେ ବାର୍ଥଡେ ବୟ ଏଯାଏଁ ରେଡ଼ି ନାହିଁ, ପୁରା ଝାଳ ନାଳ ହେଇକି ଘୁରି ବୁଲୁଛନ୍ତି। ମା ବି ଏଠି ପୁରା ଝାଳ ଅବସ୍ଥାରେ ନାହାନ୍ତି, ଆଉ କେହି ବି ମାନେ କେହି ଅବସ୍ଥାରେ ଆଉ ନାହାନ୍ତି, ଆଉ ପୁରା ଅବ୍ୟବସ୍ଥା ହେଇଯାଇଛନ୍ତି। ଭାଇ ପୁରୀ ଛାଣୁଛି, ମୁଁ ପନିର ଫନିର ସବୁ କରିକି ଟିକେ ଧୁଆଧୁଇ ହେଇକି ଆସିଲି। ଏତେ ହେକ୍ଟିକ୍ ଯିବ ବୋଲି ଆମ ବାର୍ଥଡେଟା ଆମେ କେବେ ଭାବି ବି ନଥିଲୁ ଯେ ଏତେ ହେକ୍ଟିକ୍ ଯିବ, ଏତେ ଖରାପରେ ଯିବ ବୋଲି। ଏତେ ମାନେ ଗରମରେ କଷ୍ଟ କରିକି ସବୁ କରାହେଇଛି। ଯଦି ବ୍ଲଗ୍ ଦେଖିକି ନ ଲାଇକ୍ କରିଛନ୍ତି ତାହେଲେ ଦେଖି ବହୁତ କଷ୍ଟ ସିରିୟସଲି। ଚାଲନ୍ତୁ, କେଉଁ କେଉଁ ଆଇଟମ୍ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ମୋର ଇଡ଼ଲି ପିଠା ସବୁଦିନ ଯେଉଁଟା ଭଲ ହୁଏ, ସେଇଟା ଏଥର ଜମା ଫୁଲିଲାନି। ଫଟା କପାଳ ଏଥର ବୋଧେ ଭଗବାନଙ୍କ ଇଚ୍ଛା ନାହିଁ ନା କ'ଣ, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଦେଖାଉଛି ଆଉ କି କି ଆଇଟମ୍ ହେଇଛି, ତାପରେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଏଠି ଆମର ପୁରୀ ବେଲା ହେଇଛି, ପୁଣି ଛଣା ସରିନି। ସନ୍ଧ୍ୟା ଦିଦି ଏଠି ଆମର ହେଲ୍ପ କରିଦେଉଛନ୍ତି। ସେ ବି କି ଅବସ୍ଥାରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ ଯେ ସେ ଆଉ ସମସ୍ତେ ପୁରା ଝାଳ ନାଳ ଅବସ୍ଥାରେ ଅଛନ୍ତି, କାହାକୁ ଆଉ ଦେଖେଇବା ଲାୟକ କେହି ନାହାନ୍ତି କି ଦେଖିବା ଲାୟକ। ଏଇଠି ଆମର ହେଇଛି ବଟର ପନିର ଆଣ୍ଡ ଏଇଟା ବି ମୁଁ କରିଛି ହେଲା। ତାହେଲେ ଏଇଠି ଆମର ହେଇଛି କ୍ଷୀରି ପାଏସ, ବଟ୍ ତା କଲର୍ ବି ଭାଇ ଦେଖ କେମିତି ହେଇଛି ଏଇଟା। ନା ବେ, କେମିତି ପାଣି ଫାଟିଥିଲା ଭଳିଆ। ମୁଁ କରିଛି ଏବେ, ମାନେ କଲର୍ ଭଲ ହେଇଥିଲା, ବଟ୍ ଏବେ ଟିକେ ଗରମ ପାଇଁ ବୋଧେ ସେମିତି ହେଇଛି ଆଉ। ଦେନ୍ ଏଇଠି ହେଇଛି ମଟର ତରକାରୀ। ଏଇଠି ଆମର ଇଡଲି ବସିଛି ଆଉ ସେଇଠି ଆମର ଗରମ ଗରମ ପୁରୀ ଛଣା ହେଉଛି। ଆମ ଭାଇର ଅବସ୍ଥା ଦେଖିପାରୁଥିବେ, ଝାଳ ନାଳ ଅବସ୍ଥାରେ ସେ କେମିତି କଷ୍ଟ କରିକି ମୋ ପାଇଁ କରୁଛି। ସେ ଯେହେତୁ ଡ୍ରେସ୍ ପିନ୍ଧିନି ତ ମୋତେ ମନା କରୁଥିଲା ଭିଡ଼ିଓ କରିବନି ବୋଲି, ବଟ୍ ମୁଁ ଜବରଦସ୍ତି କରିଦେଇଛି ଭିଡ଼ିଓ। ମା ମାନେ ପଳେଇବେ, ଲିଟୁ ଭାଇ ଘରକୁ, ଲିଟୁ ଭାଇ ଘରକୁ ପଳେଇବେ। ପଳେଇବେ ତ।
ହୋ ହାଲ୍ଲା ଚାଲିଛି, ହୋ ହାଲ୍ଲା ଚାଲିଛି। ଏଇଠି ଆମର ଡେକୋରେସନ ଚାଲିଛି।
ଋଷି, ଟିକେ ହାଇ ଗାଇସ୍ କହିଦେ।
କଣ କରୁଛ ତମେ?
ଆମେ ସଜଉଛେ।
ସଜାଉଛ? ବାବା, ତମର ଖାଲି ଦେହ ଯେ। ତା ଡ୍ରେସ୍ ଆଣିଲ? ତା ଡ୍ରେସ୍। ହେ ଭଗବାନ ରେ! ଏଇଠି ଚାଲିଛି ଆମର ସଜାସଜି।
ଏମିତି କରିଦବା ଦେଖି, ଏମିତି କରିଦେ।
ବାବା, କେତେ ମିସ୍ତ୍ରୀ ଲାଗିଛନ୍ତି ଡେକୋରେସନ ପାଇଁ। ହଁ, ଜାଳି ଦେ। ଦୁଇ ଜଣ କଣ ଲାଗିଯିବେ ନା?
ହଁ, କଣ ନବ?
ଏଠି ହ୍ୟାପି ବାର୍ଥଡେ କହିବ, ତାଳି ମାରିବ ହେଲା। ତାପରେ ବେଲୁନ ଫଟେଇବ ସମସ୍ତେ ସାଙ୍ଗ ହେଇକି।
ପ୍ରତୀକ ତ କରିଦଉଛୁ।
ବାଗେଇକି।
ହୁଁ, ଆଖିରେ ପଡ଼ିବ।
ଆମେ ଯିବା ଏକାଥରେ ଯିବା।
ପ୍ରତୀକ ଆସିବ।
ବାସ୍ ବାସ୍। ଏ ଭାଇଙ୍କୁ ଦିଅ, ସାନ ଭାଇଙ୍କୁ ଦିଅ। ଆଉଥରେ କହ, ପ୍ରମାଣ ନାହିଁ, ପ୍ରମାଣ ନାହିଁ। ଆଉଥରେ କହ, ଆଉଥରେ, ଆଉଥରେ। ପ୍ରମାଣ ନାହିଁ, ପ୍ରମାଣ ନାହିଁ, ପ୍ରମାଣ ନାହିଁ। ଏ ତ ଭାଉଜ କୁହ, ପ୍ରମାଣ ନାହିଁ, ପ୍ରମାଣ ନାହିଁ। ଏ କି ଦିଅର ଭାଉଜ ପ୍ରେମ! ଏଠି ଭାଉଜ ଖୁଆ, ଭାଉଜ ଖୁଆ।
ବେଶୀ ଖାଇପାରିବିନି।
ଓ ଭାଉଜ ଖୁଆ, ଭାଉଜ ଖୁଆ।
ମତେ ବେଶୀ ଖୁଆଉନି।
ଏଇଟା ଯେ ପଡିଛି ନା, ମାଡ଼ି ଖସିକି ପଡିଯିବ, ଟିକେ ସାଇଡ ହୁଅ ଯାଅ ହେଲା। ଏଇଟା ମାଡ଼ିଦବ ନା, ଖସିକି ପଡିବ ସାଙ୍ଗେ ସାଙ୍ଗେ।
ଏ ମାକୁ ଖୁଆଅ, ଲିଟୁ ଭାଇ ଖୁଆଅ, ବଣ୍ଟିକୁ ଖୁଆଅ। ଏଇ ମା ବାପାକୁ ଦେଇଛ?
ଏଇଠି ପାଞ୍ଚଟା କମ ହେଇଗଲା ଯେଟା।
ହୁଁ, କେକ୍ଟା ଖାଲି ଦବା।
ପାଣି କିଏ ଛାଡ଼ିଛି କି?